ନିଶ୍ଚୟ ଯେତେବେଳେ ପବନର ବେଗ ବଢ଼ିଛି, ସେତେବେଳେ ଗୋଟେ ପରେ ଗୋଟେ ରାସ୍ତା ଅବରୋଧ ହେଇଛି, କାରଣ ଯେଉଁ ଗଛ ସବୁ ଥିଲା, ଯେଉଁ ସମୁଦ୍ର କୂଳିଆ ସବୁ ଗଛ ସବୁ ରାସ୍ତା ପାଖରେ ଥିଲା, ଯେଉଁ ପଶ୍ଚିମବଙ୍ଗ ଓଡ଼ିଶାର ସବୁ ରାସ୍ତା ଏବେ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇଛି। ଆମେ ତାର ତାଜା ଚିତ୍ର ଦେଖୁଛୁ କି କିଭଳି ଭାବରେ ରାସ୍ତା ଅବରୋଧ ହେଇଛି। ଏଇ ରାସ୍ତାକୁ ଦେଖିକି ବା ଏ ବଡ଼ ବଡ଼ ଗଛ ଯେଭଳି ଭାବରେ ଭାଙ୍ଗିକି ପଡ଼ିଛି, ସେଇ ଦେଖିକି ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ଏଠି ପବନ ହେଇଛି। ଆଉ ବିଶେଷ କରି ଯଦି ଦେଖିବା କି ଏଇ ଜାଗାରେ ଏଇ ଗଛ କିଛି ସମୟ ପୂର୍ବରୁ ଏଠିର ସୌନ୍ଦର୍ଯ୍ୟ ଥିଲା ଏଇ ଜାଗାରେ, କିନ୍ତୁ ଏଇ ଜାଗାରେ ଏବେ ଆଉ ସେ ଗଛ ନାହିଁ। ସେ ଗଛ ସବୁ ଆସିକି ରାସ୍ତା ଉପରେ ପଡ଼ିଯାଇଛି। ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଏବେ ଅବରୋଧ ହେଇଛି। ଯେଉଁ ଗଛ ସବୁ ଆପଣ ଦେଖୁଛନ୍ତି ଏଇପଟେ ଅଛି, ତାର ପବନ ବେଗ ଦେଖିକି ଆପଣ ଅନୁମାନ କରିପାରୁଥିବେ କି କେତେ ଜୋର ପବନ ହେଉଛି। ସେଇ ଜାଗାରେ ଯିବା ସୁରକ୍ଷିତ ନୁହଁ। ତଥାପି ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ କି ଏଇଠି ଆମେ ଛିଡ଼ା ହେବା ପାଇଁ ସମ୍ଭବ ହେଉନି। ଯେଭଳି ଆମେ କହୁଥିଲୁ କି କିଛି ସମୟ ପୂର୍ବରୁ ପବନ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ହେଉଥିଲା, କିନ୍ତୁ ପବନ ଏବେ ବଢ଼ୁଛି, କାରଣ ଏଇଠି ଆମେ ଛିଡ଼ା ବି ହେଇପାରୁନାହୁଁ। କିନ୍ତୁ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ କି କିଭଳି ଭାବରେ ଗଛ, କିଭଳି ଭାବରେ ଯେଉଁ ପବନ ହେଉଛି, ଗୋଟେ ପରେ ଗୋଟେ ଗଛ ଭାଙ୍ଗି ଯାଉଛି। ଆଉ ଗୋଟେ ପରେ ଗୋଟେ ଗଛ ଭାଙ୍ଗିଯିବା ପରେ ରାସ୍ତା ଏବେ ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଛି। ଆଉ ଇଏ ଅବରୋଧ ହେବା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ତାଜା ଚିତ୍ର କି କିଭଳି ଭାବରେ ପଶ୍ଚିମବଙ୍ଗ ଓଡ଼ିଶାକୁ ଯାଉଥିବା ଇଏ ମୁଖ୍ୟ ରାସ୍ତା ଏବେ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇଛି। ଆଉ ରାସ୍ତାରେ ଯେଉଁ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟ ଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟରେ ଯେଉଁ ତାର ଥିଲା, ତାହା ମଧ୍ୟ ଭାଙ୍ଗିକି ରାସ୍ତା ଉପରେ ପଡ଼ିଛି ଆଉ ଗଛ ଏଭଳି ପଡ଼ିଛି। ତ ଯେତେବେଳେ ସମୟ ଗୋଟେ ପରେ ଗୋଟେ ଗଡ଼ି ଯାଉଛି, ସେହି ସମୟରେ ପବନର ବେଗ ମଧ୍ୟ ବଢ଼ୁଛି। ବର୍ଷା ତୁହାକୁ ତୁହା ବର୍ଷା ବି ହେଉଛି, ଆଉ ତା ସାଙ୍ଗକୁ ପବନ ଯେତେବେଳେ ଜୋର ହେଉଛି, ସେହି ସମୟରେ ଏଭଳି ଆମେ ଦୃଶ୍ୟ ଦେଖିବାକୁ ପାଇଛୁ କି ଗଛ ଭାଙ୍ଗି ଯାଇଛି ଆଉ ସବୁ ଗଛ ଆସିକି ରାସ୍ତା ଉପରେ ଅଛି। ଏନ୍ଡିଆର୍ଏଫ୍ର ଯବାନ ଯେଉଁମାନେ ଅଛନ୍ତି ଏଇଠି, ଏନ୍ଡିଆର୍ଏଫ୍ର ଯବାନମାନେ ମଧ୍ୟ ନିୟୋଜିତ ଅଛନ୍ତି, ବିଭିନ୍ନ ଜାଗାରେ ଗଛ କାଟୁଛନ୍ତି। କିନ୍ତୁ ଇଏ ଗୋଟେ ପରେ ଗୋଟେ ରାସ୍ତା ଯେତେବେଳେ ଖାଲି କରି ଯାଉଛନ୍ତି, ଆଉ ଗୋଟେ ପଟେ ରାସ୍ତା ଏମିତି ଅବରୋଧ ହେଉଛି। ଏ ଗଛ ଦେଖନ୍ତୁ କିଭଳି ଭାବରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିଲା, ଏବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଆଉ ଏପଟେ ମଧ୍ୟ ଯେତିକି ଗଛ ଥିଲା, ଏଇ ଗଛ ଅନେକ ଗଛ ଭାଙ୍ଗି ମଧ୍ୟ ଯାଇଛି। ତେବେ ଏଥିରୁ ଯେଉଁ ଦର୍ଶକ ଏବେ ନନ୍ଦିଘୋଷ ଦେଖୁଛନ୍ତି, ସେମାନେ ଅନୁମାନ କରିପାରୁଥିବେ କି କିଛି ସମୟ ପୂର୍ବରୁ ଏଇଠି କେତେ ଜୋର ପବନ ହେଇଥିଲା, ଆଉ ବର୍ତ୍ତମାନ ମଧ୍ୟ ପବନ ପ୍ରବଳ ଜୋର ହେଉଛି। 70-80 ନୁହଁ, ତାଠୁ ଅଧିକ ବେଗରେ ଏଠି ପବନ ବହୁଛି। ଆଉ ପବନ ଯେତେବେଳେ ବହୁଛି, ସେତେବେଳେ ନିୟନ୍ତ୍ରଣ କରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଆଉ ଗଛ, ଯେଉଁ ଗଛ ବର୍ଷ ବର୍ଷ ଧର ଯେଉଁ ଗଛ ଥିଲା, ବର୍ଷ ବର୍ଷ ଧର ପୁରୁଣା ଗଛ ଥିଲା, ସେଇ ସବୁ ଗଛ ଏବେ ଭାଙ୍ଗି ଯାଇଛି ଆଉ ଏଭଳି ଆସିକି ରାସ୍ତା ଉପରେ ପଡ଼ିଛି। କେବଳ ଏଇ ଜାଗା ନୁହଁ, ଇଏ ଜାଗା ହେଉଛି ଯେଉଁ ମେଦିନୀପୁର ରହିଛି, ପୂର୍ବ ମେଦିନୀପୁରକୁ ରାସ୍ତା ଯାଇଛି। ପଶ୍ଚିମବଙ୍ଗର ଯେଉଁ ବର୍ଡର ଓଡ଼ିଶା ଯେଉଁ ଚନ୍ଦନେଶ୍ୱର ଅଛି, ସେଇଠୁ ଆସିକି ସିଧାସଳଖ ଭାବରେ ଏଇଠୁ ଦୀଘାକୁ ରାସ୍ତା ଯାଇଛି, ମେଦିନୀପୁରକୁ ରାସ୍ତା ଯାଇଛି। ଆଉ ଏ ରାସ୍ତା ଏବେ ସମ୍ପୂର୍ଣ୍ଣ ଅବରୋଧ ହେଇଛି, ଏ ରାସ୍ତା ଏବେ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଆପଣ ନିଜେ ଅନୁମାନ କରିପାରୁଥିବେ କି ଆମେ ମଧ୍ୟ ଏଠି ଛିଡ଼ା ହେବା ମୁସ୍କିଲ ହେଉଛି, କାରଣ ପବନର ବେଗ ଯେତେ ଜୋର ବହୁଛି, ସେତେ ଜୋର ଏଇଠି ପବନ ବଢ଼ୁଛି ଆଉ ଏଇଠି ଆମେ ଠିଆ ହୋଇ ବି ପାରୁନାହୁଁ। ତଥାପି ଆମେ ଏତିକି କହିବୁ କି ବର୍ତ୍ତମାନ ପରିସ୍ଥିତି ଆହୁରି ଗମ୍ଭୀର ହେଉଛି, ବର୍ଷା ଜୋର ହେଉଛି, ପବନ ଜୋର ହେଉଛି ଆଉ ଅନ୍ୟପଟେ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି। ତେବେ ଯେଉଁ ସବୁ ଘର ପାଖରେ ଏଭଳି ଗଛ ରହିଥିଲା, ତେବେ ସେଇ ସବୁ ଘର ତଳେ ଯେଉଁ ଲୋକମାନେ ଥିଲେ, ଗଛ ତଳେ ଯେଉଁ ଲୋକମାନେ ଥିଲେ, ସେ ଲୋକମାନଙ୍କୁ ସ୍ଥାନାନ୍ତର କରିଦିଆଯାଇଛି, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ମୃତାହତ ହୋଇଥିବା ଖବର କିଛି ଆସିନାହିଁ, କିନ୍ତୁ ଆମେ କହିପାରିବା କି ଲୋକେ ଏବେ ଆତଙ୍କିତ ଅଛନ୍ତି, କାରଣ ଏଭଳି ପବନ, ଏଭଳି ଝଡ଼ ତୁଫାନ ହେବା, ଏଭଳି ଜୋର ବର୍ଷା ହେବା, ବର୍ଷା ଏମାନେ ଅନୁମାନ କରିଥିଲେ, ସମୁଦ୍ରକୁ ଦେଖିଥିଲେ, କିନ୍ତୁ ଏତେ ଜୋର ସମୁଦ୍ର ଅଶାନ୍ତ ହେବା ହୁଏତ ଏମାନେ ଅନୁମାନ କରିନଥିବା। ଆଉ ଯେଭଳି ଭାବରେ ପବନ ବର୍ତ୍ତମାନ ହେଉଛି ଆଉ ଆଗକୁ ଆହୁରି ପବନ ବହିବ, ସେଥିରେ ଲୋକମାନେ ଭୟଭୀତ ମଧ୍ୟ ହୋଇସାରିଛନ୍ତି। କିନ୍ତୁ ତଥାପି ଲୋକମାନେ ଆଶ୍ରୟ ନେଇଛନ୍ତି, ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ସୁରକ୍ଷିତ ଅଛନ୍ତି।